ନୀତିଶ ସରକାରରେ କିଏ ହେବ ବାଚସ୍ପତି? କାହାକୁ ମିଳିବ କେତେ ମନ୍ତ୍ରୀପଦ? ବାଚସ୍ପତି, ଗୃହ ବିଭାଗ, ଅର୍ଥ ବିଭାଗକୁ ନେଇ ଟଣା ଓଟରା। ରାତି ଅଧିଆ ଦିଲ୍ଲୀ ପହଞ୍ଚିଲେ ଲଲନ ସିଂ ଆଉ ସଞ୍ଜୟ ଝା। ବିହାରରେ ଯେଉଁ କଥାକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେହି କଥା ଏବେ ସତ ହୋଇଛି। ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ଆଉ ଜେଡିୟୁ ଭିତରେ ଏବେ ଆରମ୍ଭ ହୋଇଛି ଟଣା ଓଟରା। ଆସନ୍ତା ନଭେମ୍ବର 20 ତାରିଖରେ ବିହାରରେ ନୂଆ ସରକାର ଗଠନ ହେବାକୁ ଅଛି। ଆଉ ଏହି ଦିନ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ବି ନେବେ। ହେଲେ ତା ପୂର୍ବରୁ ଏବେ ମନ୍ତ୍ରିମଣ୍ଡଳରେ ଭାଗିଦାରୀକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଖାସ କରି ବାଚସ୍ପତି ପଦ ସହିତ ମନ୍ତ୍ରିମଣ୍ଡଳରେ ଗୃହ ବିଭାଗ ଆଉ ଅର୍ଥ ବିଭାଗକୁ ନେଇ ବିଜେପି ଆଉ ଜେଡିୟୁ ଭିତରେ ଏବେ ରେସ୍ ଆରମ୍ଭ ହୋଇଛି। ନିର୍ବାଚନରେ ଉଭୟ ଦଳ ପାଖାପାଖି ସମାନ ସିଟ୍ ଜିତିଛନ୍ତି। ତେଣୁ ସରକାରରେ ବି ଉଭୟ ବିଜେପି ଆଉ ଜେଡିୟୁ ସମାନ ଭାଗିଦାରୀ ଚାହୁଁଛନ୍ତି। ସେହିପରି ମନ୍ତ୍ରିମଣ୍ଡଳ ଭାଗବଣ୍ଟାରେ ବି ଜେଡିୟୁ ସମାନ ସମାନ ଭାଗ ଚାହୁଁଛି। ହେଲେ ବିଜେପି କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଖାସ କରି ଗୃହ ବିଭାଗ ଆଉ ଅର୍ଥ ବିଭାଗକୁ ନିଜ ପାଖରେ ରଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ହେଲେ ଏହି କଥାକୁ ନେଇ କିନ୍ତୁ ଜେଡିୟୁ ସହିତ କଥା ଛିଣ୍ଡୁନି, ଯେଉଁ କାରଣରୁ ଏବେ ବିହାର ରାଜନୀତି ଆହୁରି ଅଧିକ ଗୋଳିଆ ହେବାରେ ଲାଗିଛି। ବିହାର ବିଧାନସଭାର ବାଚସ୍ପତି ପଦକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିଜେପି ଗୋଟିଏ ପଟେ ବାଚସ୍ପତି ପଦକୁ ନିଜ ପାଖରେ ରଖିବାକୁ ଚାହୁଁଥିବା ବେଳେ ଜେଡିୟୁ କିନ୍ତୁ ବାଚସ୍ପତି ପଦ ନିଜ ନେତାଙ୍କୁ ଦେବାକୁ ଚାହୁଁଛି, ଯାହାକୁ ନେଇ ଏବେ ଦିଲ୍ଲୀରେ କଥାବାର୍ତ୍ତା ଆରମ୍ଭ ହୋଇଛି। ରାତାରାତି ଜେଡିୟୁର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝା ଆଉ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଦିଲ୍ଲୀରେ ପହଞ୍ଚନ୍ତି। ଆଉ ଚର୍ଚ୍ଚା ହେଉଛି, ବିଜେପିର ବଡ଼ ନେତାଙ୍କ ସହ ମିଟିଂ କରି ଏ ସମ୍ପର୍କରେ ଦୁହେଁ ଆଲୋଚନା କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ ନଭେମ୍ବର 20 ତାରିଖରେ ନୀତିଶ କୁମାର ଶପଥ ଗ୍ରହଣ କରିବେ। ଆଉ ତା ପୂର୍ବରୁ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବିଜେପି ଆଉ ଜେଡିୟୁରୁ ସମାନ ସଂଖ୍ୟକ ନେତା ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଏଲଜେପିର କିଛି ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ତେଣୁ ଦେଖିବାକୁ ବାକି ରହିଲା, ବିହାରର ଏ ମନ୍ତ୍ରୀପଦ ରେସ୍ରେ କେଉଁ ଦଳକୁ ମିଳୁଛି ଅଧିକ ମନ୍ତ୍ରୀପଦ। Bureau report, Kanak news.